କାମ ସହଜ ହୋଇଗଲା। ପ୍ରଥମ ଭାଗ, ସରଳ ଯନ୍ତ୍ର, ଭାରଦଣ୍ଡ ଓ ଯାନ୍ତ୍ରିକ ଲାଭ। ଚିଣ୍ଟୁ ସବୁବେଳେ କମ୍ କିମ୍ବା ବିନା ପରିଶ୍ରମରେ ବେଶୀ ରୋଜଗାର କରିବାକୁ ଚାହୁଁଥିଲା। ଏମିତି ବି ଅଳ୍ପ ପରିଶ୍ରମରେ ଅଧିକ ରୋଜଗାର କରିବାକୁ କିଏ ବା ନ ଚାହେଁ? ଦୋକାନୀ ମଉସା ତାକୁ ଗୋଟିଏ 50 କିଲୋଗ୍ରାମର ବାକ୍ସ ଉଠେଇବାକୁ କହିଲେ ଓ ସିଏ ତାକୁ ଉଠେଇ ପାରୁନଥିଲା। ତାହେଲେ ପଇସା କେମିତି ମିଳିବ? ଏ କଥା ଭାବୁ ଭାବୁ ତାକୁ ନିଦ ଆସିଗଲା ଓ ସିଏ ସ୍ୱପ୍ନ ଦେଖିବାରେ ଲାଗିଲା। ସ୍ୱପ୍ନରେ ଗ୍ରୀକ୍ ବୈଜ୍ଞାନିକ ଆର୍କିମିଡିସ୍ ତାକୁ ଦେଖାଦେଲେ ଓ କହିଲେ, ତୁ 50 କିଲୋଗ୍ରାମର ବାକ୍ସ ଉଠେଇ ପାରିବୁ ନାହିଁ? ମୁଁ ତ ପୁରା ପୃଥିବୀ ଉଠେଇବା କଥା କହୁଥିଲି। କେବଳ ଏକ ଶକ୍ତ ଆଲମ୍ବ ଓ ସେହିଭଳି ଶକ୍ତ ଓ ବହୁତ ଲମ୍ବା ବାଡ଼ିଟିଏ ଦରକାର। ଚିଣ୍ଟୁ ପଚାରିଲା, ଏହା କେମିତି ସମ୍ଭବ? ଆର୍କିମିଡିସ୍ କହିଲେ, ତୋତେ ଖାଲି ଯାନ୍ତ୍ରିକ ଲାଭ ଦରକାର, ବାସ୍। ଚିଣ୍ଟୁ ପଚାରିଲା, ଯାନ୍ତ୍ରିକ ଲାଭ ସିଏ କଣ? ଯଦି ଆମେ 5 କିଲୋଗ୍ରାମ ବଳ ପ୍ରୟୋଗ କରି 50 କିଲୋଗ୍ରାମ ଓଜନର ଏକ ବସ୍ତୁ ଉଠେଇ ପାରିଲେ, ତେବେ ଆମେ କହିବା ଯେ ଆମର ଯାନ୍ତ୍ରିକ ଲାଭ 10 ହେଲା। ଅର୍ଥାତ୍ ଯେତେ ବଳ ପ୍ରୟୋଗ କଲେ ସେଥିରେ ତାର 10 ଗୁଣ ଅଧିକ ବୋଝ ଉଠେଇ ପାରିଲେ। ଚିଣ୍ଟୁ କହିଲା, ଏ ଯାନ୍ତ୍ରିକ ଲାଭ ତ ଖୁବ୍ ଦରକାରୀ ଜିନିଷ। ଏହାକୁ କିପରି ବ୍ୟବହାର କରାଯିବ ମୋତେ ବୁଝେଇ ଦିଅନ୍ତୁ। ଏହି ଯନ୍ତ୍ରଟିକୁ ଲକ୍ଷ୍ୟ କର। ଏହା ହେଉଛି ଫଲକ୍ରମ ବା ଆଲମ୍ବ ଓ ଏହା ହିଁ ଏ ଯନ୍ତ୍ରଟିର ଆଧାର। ଏହା ଉପରକୁ ରହିଛି ଭାରଦଣ୍ଡ ବା ଲିଭର। ଏହାକୁ ଉତ୍ତୋଳନ କୁହାଯାଏ। ଏହାର ଗୋଟିଏ ପଟେ ଆମେ 50 କିଲୋଗ୍ରାମର ଏକ ଓଜନ ରଖିବା। ଓଜନ ଓ ଆଲମ୍ବ ଭିତରେ ଥିବା ଦୂରତାକୁ ଭାରବାହୁ ବା ଲୋଡ ଆର୍ମ କୁହାଯାଏ। ଅନ୍ୟପଟେ ଆମେ ଏହି ଓଜନଟିକୁ ଉଠାଇବା ପାଇଁ ଚେଷ୍ଟା କରିବା। ତାକୁ ଆମେ ବଳବାହୁ ବା ଏଫୋର୍ଟ ଆର୍ମ କହିବା। ଯେତେବେଳେ ଭାରବାହୁ ଓ ବଳବାହୁର ଲମ୍ବା ସମାନ ହୋଇଥାଏ, ସେତେବେଳେ 50 କିଲୋଗ୍ରାମର ଓଜନ ଉଠାଇବା ପାଇଁ 50 କିଲୋଗ୍ରାମର ବଳ ଦରକାର ହୋଇଥାଏ। ଏହିପରି 50 କିଲୋଗ୍ରାମ ଓଜନ, 50 କିଲୋଗ୍ରାମ ବଳ ବା 1 ମିଟର ବଳବାହୁ, 1 ମିଟର ଭାରବାହୁ, ଏ ଅନୁପାତ ସୂଚେଇ ଦେଉଛି ଯେ ଯାନ୍ତ୍ରିକ ଲାଭ ହେଉଛି 1। ଅର୍ଥାତ୍ ଯେତିକି ଓଜନ ଉଠାଇବାକୁ ଅଛି ସେତିକି ବଳ ପ୍ରୟୋଗ କରିବାକୁ ପଡ଼ିବ। ଯଦି ଆମେ ବଳବାହୁକୁ 5 ଗୁଣ ଅଧିକ ଲମ୍ବା କରିଦେବା, ତେବେ କ'ଣ ହେବ? ଅର୍ଥାତ୍ 5 ମିଟର ବଳବାହୁ, 1 ମିଟର ଭାରବାହୁ ବା ଯାନ୍ତ୍ରିକ ଲାଭ 5। ଅର୍ଥାତ୍ 50 କିଲୋଗ୍ରାମ ଓଜନକୁ କେବଳ 10 କିଲୋଗ୍ରାମ ବଳ ପ୍ରୟୋଗ କରି ଉଠାଯାଇପାରେ। ଏବେ କହିଲୁ ଦେଖୁ ଚିଣ୍ଟୁ, 5 କିଲୋଗ୍ରାମ ବଳ ପ୍ରୟୋଗ କରି 50 କିଲୋଗ୍ରାମ ଓଜନ ଉଠାଇବାକୁ ମୋତେ କ'ଣ କରିବାକୁ ପଡ଼ିବ? ଚିଣ୍ଟୁ କିଛି ସମୟ ଚିନ୍ତା କରି କହିଲା, ବଳ ବାହୁକୁ 10 ଗୁଣ ଅଧିକ ଲମ୍ବା କରିବାକୁ ପଡ଼ିବ। ଅର୍ଥାତ୍ ଯଦି ଭାରବାହୁ 1 ମିଟର, ତେବେ ବଳବାହୁକୁ 10 ମିଟର କରିବାକୁ ପଡ଼ିବ। ଖୁସିରେ ଚିଣ୍ଟୁର ନିଦ ଭାଙ୍ଗିଗଲା। ସିଏ ଶେଯରୁ ଡେଇଁ ପଡ଼ି ଦୌଡ଼ି ଯାଇ ଦୋକାନୀ ମଉସାଙ୍କ ପାଖରେ ପହଞ୍ଚିଗଲା ଓ ମାପ ନେବାରେ ଲାଗିଲା। ଦୋକାନୀ ମଉସା ବି ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲେ ଚିଣ୍ଟୁ କଣ କରୁଛି। ମାପ ନେଲା ପରେ ଜଣାପଡ଼ିଲା କି କିଛି ହୋଇପାରିବ ନାହିଁ। ପ୍ରଥମରେ ଏତେ ଲମ୍ବା ବଳବାହୁ ପାଇଁ ଦୋକାନର କାନ୍ଥ ଭାଙ୍ଗିବାକୁ ପଡ଼ିବ। ଦ୍ୱିତୀୟରେ ତା ସତ୍ତ୍ୱେ ବି 50 କିଲୋଗ୍ରାମର ଓଜନ ଉଠିପାରିବ ନାହିଁ। ଚିଣ୍ଟୁ ଚିନ୍ତାରେ ପଡ଼ିଗଲା। ଆର୍କିମିଡିସ୍ ଯାହା କହିଥିଲେ ଠିକ୍, କିନ୍ତୁ ତାହା ଏହି ସମସ୍ୟାର ସମାଧାନରେ କୌଣସି କାମରେ ଆସୁନାହିଁ। ଆର୍କିମିଡିସ୍ ବୁଝେଇଦେଲେ କି ଯଦି ବହୁତ ଭାରୀ ଜିନିଷ ଉଠାଇବା ପାଇଁ ଭାରଦଣ୍ଡ ବା ପିଲାଙ୍କ ଉଠା ପକା ଖେଳ ପରି ଉତ୍ତୋଳନ ଯନ୍ତ୍ର ବା ଲିଭର ବ୍ୟବହାର କରିବା, ବହୁତ ଭାରୀ ଜିନିଷ ବି କମ୍ ବଳ ପ୍ରୟୋଗ କରି ଉଠାଯାଇପାରିବ। ଏଥିରେ ଗୋଟିଏ ଆଲମ୍ବ ବା ଫଲକ୍ରମ ଓ ଗୋଟିଏ ପଟା ବା ପ୍ଲାଙ୍କ ଆବଶ୍ୟକ। ଭାରବାହୁ ଅନୁପାତରେ ବଳବାହୁ ଯେତେବେଳେ ଅଧିକ ଲମ୍ବା ହେବ, ଯାନ୍ତ୍ରିକ ଲାଭ ସେତେ ଅଧିକ ମିଳିବ। ଯଦି ବଳବାହୁ 10 ଗୁଣ ଅଧିକ ଲମ୍ବା, ତେବେ ଓଜନର 10 ଭାଗରୁ ଭାଗେ ବଳ ପ୍ରୟୋଗ କରି ଓଜନଟିକୁ ଉଠେଇ ହେବ। ଏଠି ଏକମାତ୍ର ଅସୁବିଧା ହେଉଛି ବାସ୍ତବ କ୍ଷେତ୍ରରେ ବଳବାହୁକୁ ବହୁତ ଅଧିକ ଲମ୍ବା କରିବା ସମ୍ଭବ ନୁହେଁ। ଏଥିପାଇଁ କପିକଳ ବା ପୁଲିର ବ୍ୟବହାର କରାଯାଇପାରିବ।